ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ବୁଲିବା ଆମର ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଅନ୍ତର୍ଗତ ଅଟ୍ରିଠାରେ ଥିବା ବାବା ଶ୍ରୀ ହଟକେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ମକର ମହୋତ୍ସବ ଏବଂ ମେଳା ସମ୍ପର୍କରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ ଏହା ହେଉଛି ଆମର ଖୋର୍ଦ୍ଧାର ଗୋଟେ ବହୁତ ବଡ଼ ମେଳା, ଯାହାକି ମକର ସଂକ୍ରାନ୍ତି ପରେ ପରେ ପାଖାପାଖି ଆମର 5 ଦିନରୁ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏବଂ କିଭଳି ଭାବରେ ଚାଲିଛି ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ମକର ମହୋତ୍ସବ ଏବଂ ମେଳା। ହେଉଛି ଆମର ଅଟ୍ରି ମକର ମେଳାର ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏ ବର୍ଷ କେମିତି କ'ଣ ଚାଲିଛି ଆମର ମକର ମେଳା ଓ ମହୋତ୍ସବ। ଆଉ ଏଠି ଆଉ ଗୋଟେ ଗେଟ୍, ତାପରେ ଏଠି ଆଉ ଗୋଟେ ଗେଟ୍। ମେଳା ଦେଖୁଥିବେ, କେତେ ଗାଡ଼ି ବର୍ତ୍ତମାନ ଦେଖୁଛନ୍ତି। ଏବଂ ଏଇଟା ହେଉଛି ତାର ମେନ୍ ଗେଟ୍। ଅଟ୍ରି ମକର ମେଳା, ପତିତ ପାବନ ୟୁଥ୍ କ୍ଲବ୍ ଅଟ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲ ଯିବା ଭିତରକୁ, ଦେଖିବା କେମିତି କ'ଣ ଚାଲିଛି ଏ ବର୍ଷ ମକର ମହୋତ୍ସବ, ମକର ମେଳା। ଏବଂ ଇଏ ହେଉଛି ଆଉ ଗୋଟେ ଗେଟ୍। ଏବଂ ରାସ୍ତାର ଦୁଇପଟ ସାଇଡ଼ରେ ଅନେକ ପସରା ସବୁ ରହିଅଛି। ଏବଂ ଏଇଟା ହେଉଛି ଆମର ସ୍ଥାନୀୟ ବାଘମାରୀ ଅଞ୍ଚଳର ଗୋଟେ ମାନେ ବଡ଼ ମେଳା। ପ୍ରତ୍ୟେକ ବର୍ଷ ଯାହାର ଯାହା ଦରକାର ଲୋକମାନେ ସବୁ ଏଠୁ କଲେକ୍ସନ୍ କରି ଘର ପାଇଁ ନିଅନ୍ତି। ଦୁଇପଟ ସାଇଡ଼ରେ କେତେ ଲୋକ ଦେଖୁଥିବେ। କେତେ ଲୋକ ଦେଖୁଥିବେ। ୟାପରେ ସନ୍ଧ୍ୟା ପରେ ଆହୁରି ବି ଲୋକ ଆସିବେ। ଏଇଟା କେଡ଼େ ବଡ଼ ମେଳା ଦେଖୁଥିବେ, ଏଠି ବେଡ୍ ଫେଡ୍ ବି ସବୁ ମିଳୁଛି।
ପବିତ୍ର ମକର ମହୋତ୍ସବ ଅବସରରେ ଏହି 23 ପର୍ଯ୍ୟନ୍ତ ଏହି ଲୋନ୍ କମ୍ ଏକ୍ସଚେଞ୍ଜ ମେଳାକୁ ନିଶ୍ଚୟ
ବେଡ୍, ବାଇକ୍ ସବୁ।
ଗାଡ଼ି ହେଲେ ବି ତାକୁ ଏକ୍ସଚେଞ୍ଜ ଦେଇ ଶତକଡ଼ା 9.99।
କେତେ ଦୋକାନ ଭାଇ ଦେଖୁଥିବେ। ଖୋର୍ଦ୍ଧା ଜିଲ୍ଲାର ମାନେ ସବୁଠୁ ବଡ଼ ମେଳା ଏଇଟା।
ଫାଇବର ପ୍ଲେଟ୍ ଗୋଟେ ଗୋଟେ 20। ଇଆଡ଼େ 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 ଆସ ଆସ ଇଆଡ଼େ।
ତ ଏଇ ଆଗରେ ସାଙ୍ଗମାନେ ଅଛି ବାବା ଶ୍ରୀ ହଟକେଶ୍ୱର ମହାଦେବଙ୍କ ମନ୍ଦିର ଏଇ ଆଗରେ, ଏବଂ ତା ସହିତ ଅଟ୍ରି ଉଷ୍ମ ପ୍ରସ୍ରବଣ ବି ରହିଛି। କେତେ ଦୋକାନ, କେତେ ଲୋକ ଆପଣ ଦେଖନ୍ତୁ। ମାନେ ଖୋର୍ଦ୍ଧା ଜିଲ୍ଲାର ବଡ଼ ମେଳା କହିବାକୁ ଗଲେ ଏଇଟା। ଏଇଠୁ ଯାହା ଖୋଜିବ ସବୁ ପାଇବ। ଦେଖ, ବାଉଁଶ ଜିନିଷ କେତେ ଅଛି ଏଠି। ଏଠି ସବୁ ଅଛି ବାଉଁଶ ସାମଗ୍ରୀ ସବୁ, କୁଲା, ବୋଝ। ମାନେ ସେ ମେନ୍ ଗେଟ୍ଠୁ ଆମର ଏଇ ବାବା ହଟକେଶ୍ୱର ମନ୍ଦିରର ପୀଠ ପର୍ଯ୍ୟନ୍ତ ଦେଖୁଥିବେ, ଶହ ଶହ ଲୋକ ବର୍ତ୍ତମାନ ରାସ୍ତାରେ ଅଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଦୋକାନ ସବୁ ରହିଛି। ଏଠି ସବୁ ଖାଇବା ସିଷ୍ଟମ୍ ସବୁ ହେଇଛି, ଆଉ ଖାଇବା ଦୋକାନ ସବୁ ସେସବୁ। ଏଇଟା ପ୍ରତିବର୍ଷ ମକର ସଂକ୍ରାନ୍ତି ପର୍ବରେ 5ରୁ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ ଆମର ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଆଉ ବ୍ଲକ ଏବଂ ଅଟ୍ରି ପଞ୍ଚାୟତ। ଏବଂ ଦେଖୁଥିବେ, ରାସ୍ତାର ଉଭୟ ପାର୍ଶ୍ୱରେ କେତେ ଲୋକ ବର୍ତ୍ତମାନ ଅଛନ୍ତି ଏବଂ ଲୋକ ଦେଖୁଥିବେ କେତେ ଏବଂ ଦୋକାନ ବି ସେତେ। ପାଖାପାଖି 2 କିଲୋମିଟର ଧରି ଲୋକ। ଏପଟେ ସବୁ ପିଲାଙ୍କର ଦୋଳି ସବୁ ଅଛି। ଆଉ
କର୍ପୂର କିଣନ୍ତୁ ମାତ୍ର 20 ଟଙ୍କାରେ। ମଙ୍ଗଳସୂତ୍ର ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିଲ୍ ଚାମଚ ନିଅନ୍ତୁ ମାତ୍ର 20 ଟଙ୍କାରେ।
ଏ ଆମର ଅଟ୍ରିକି ଯିବାକୁ ଯେଉଁ ରାସ୍ତାଟା ଅଛି, ତାର ଦେଇପଟ ସାଇଡ଼୍ ଦେଖୁଥିବେ କେତେ ଲୋକ। ଇଏ ହେଉଛି ଖୋର୍ଦ୍ଧାର ଗୋଟେ ବୃହତ୍ତମ ମେଳା ଏବଂ ମହୋତ୍ସବ ଗ୍ରାମୀଣ ସ୍ତରର, ଏବଂ ଲୋକ ଦେଖୁଥିବେ କେତେ। ଏବଂ ପ୍ରଥମ ଥର ମୁଁ ଆସିଛି ଆମର ଏଇ ବାବା ଶ୍ରୀ ହଟକେଶ୍ୱରଙ୍କ ପୀଠରେ ଥିବା ଆମର ମକର ମହୋତ୍ସବ ଏବଂ ମେଳା। ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ। ମାନେ ଯେଉଁ ଦୋକାନ ଖୋଜିବ ସବୁ ଦୋକାନ। ପ୍ରଭୁ ଶ୍ରୀ ହଟକେଶ୍ୱରଙ୍କ ମନ୍ଦିରଠୁ ଆମର ଅଟ୍ରି ଉଷୁମ ପ୍ରସନ୍ନ ପର୍ଯ୍ୟନ୍ତ ପାଖାପାଖି 2-3 କିଲୋମିଟର ଧରି ଏ ମେଳାଟି ଅନୁଷ୍ଠିତ ହେଉଛି ଏବଂ ଲୋକ ଦେଖୁଥିବେ କେତେ ମାନେ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ମାନେ ଆସିଛନ୍ତି ଦେଖିବାକୁ। ମାନେ ଏଇ ଆଖପାଖ 10-20 ଗାଁରୁ ଲୋକ ସବୁ ଆସିଛନ୍ତି ଦେଖିବାକୁ। 10 କ'ଣ, ଖୋର୍ଦ୍ଧା ଜିଲ୍ଲାର ମାନେ ସବୁଠୁ ବଡ଼ ଏଇଟା। ମାନେ ମୁଁ ଯେତିକ ମେଳା ମହୋତ୍ସବ ବୁଲିଛି, ଏଇଟା ମୁଁ ଦେଖୁଛି ସବୁଠୁ ମାନେ ଲମ୍ବା ଆକାରର। ପାଖାପାଖି 2ରୁ 3 କିଲୋମିଟର ଧରି ଏ ମେଳାଟି ଅନୁଷ୍ଠିତ ହେଉଛି। ମାନେ ଗୋଡ଼ କ'ଣ ହେଇଯିବ, ବୁଲି ପାରିବେନି।
ସେଇ ଆଗରେ ସାଙ୍ଗମାନେ ଅଛି ଆମର ଅଟ୍ରି ଉଷ୍ମ ପ୍ରସ୍ରବଣ। କେତେ ଲୋକ ଭାଇ ଦେଖୁଛ, ମାନେ ମୁଣ୍ଡ ଖରାପ। ଏଇଟା ବୋଧେ ସବୁଠୁ ବଡ଼ ମହୋତ୍ସବ ମୁଁ ଦେଖିବାର। ତ ଇଏ ହେଉଛି ସାଙ୍ଗମାନେ ଅଟ୍ରି ଉଷ୍ମ ପ୍ରସ୍ରବଣ। ହଟକେଶ୍ୱର ମକର ମହୋତ୍ସବ 2024, ଅଟ୍ରି ବାଘମାରୀ ବେଗୁନି। ତ ଏ ବର୍ଷ ବିଭିନ୍ନ କଳାକାର ବି ସବୁ ଆସୁଛନ୍ତି। ତ ଇଏ ସାଙ୍ଗରେ ଅଟ୍ରି ଉଷ୍ମ ପ୍ରସ୍ରବଣରେ ବର୍ତ୍ତମାନ ଚାଲିଛି ଅଟ୍ରି ମକର ମହୋତ୍ସବ। କେତେ ଗହଳି ଏବଂ କେତେ ଲୋକ ଦେଖନ୍ତୁ।
ଧନ୍ୟବାଦ। ଆମର ଭାଇମାନଙ୍କୁ ବିନମ୍ର ଅନୁରୋଧ, ଆମର ଯେଉଁ ଗରମ ପାଣି।
ଏବଂ ଏ ଅଟ୍ରି ଉଷ୍ମ ପ୍ରସ୍ରବଣ ଭିତରେ ଦେଖୁଥିବେ ବିଭିନ୍ନ ପ୍ରକାର ସବୁ ଆମର ସେଲ୍ଫି ପଏଣ୍ଟ ହେଇଛି ଏବଂ ବିଭିନ୍ନ ପିଲାଙ୍କ ପାଇଁ ବି ଆମ୍ୟୁଜମେଣ୍ଟ ସେଣ୍ଟର ସବୁ କରାଯାଇଛି। ଏ ଅଟ୍ରି ଉଷ୍ମ ପ୍ରସ୍ରବଣର ଏଇଟା ହେଉଛି ପ୍ରତ୍ୟେକ ବର୍ଷର ସବୁଠୁ ବଡ଼ ମହୋତ୍ସବ। ବର୍ଷକେ ଥରେ ଅଟ୍ରି ଉଷ୍ମ ପ୍ରସ୍ରବଣ ଭିତରେ ଏଠି ସବୁଠୁ ବଡ଼ ମହୋତ୍ସବ। ଲୋକ ଦେଖୁଥିବେ କେତେ। ଏବଂ ଏଠି ଗୋଟେ ଜଗନ୍ନାଥଙ୍କ ବେଶ ମଣ୍ଡପ ବି ଅଛି। କେତେ ଲୋକ ବର୍ତ୍ତମାନ ଦେଖୁଥିବେ, ବଢ଼ିଆ ଲାଗୁଛି ଭିତରେ ବୁଲିବାକୁ। ତ ଏ ଆଗରେ ସାଙ୍ଗମାନେ ରହିଛି ଆମର ଅଟ୍ରି ଉଷ୍ମ ପ୍ରସ୍ରବଣ। ଚାଲନ୍ତୁ ଯିବା ଭିତରକୁ ଟିକେ। ଏବଂ ଆଜି କେତେ ଲୋକ ଦେଖନ୍ତୁ ଚାରିପଟେ। ତ ଇଏ ହେଉଛି ଅଟ୍ରି ଉଷ୍ମ ପ୍ରସ୍ରବଣ। ଗରମ ପାଣି ଦେଖୁଥିବେ ଫୁଟୁଛି ପୁରା, ତା ଭିତରେ ପୁରା ଉଷୁମ ପାଣି। ତ ଇଏ ହେଉଛି ସାଙ୍ଗମାନେ ଅଟ୍ରି ଉଷ୍ମ ପ୍ରସ୍ରବଣର ଉଷୁମ ପାଣି। କେତେ ଲୋକ ଦେଖୁଥିବେ, ଆଖପାଖ ଗହଳି। ଏବଂ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟେ ବଢ଼ିଆ ଉଷ୍ମ ପ୍ରସ୍ରବଣ, ଓଡ଼ିଶା ପ୍ରସିଦ୍ଧ। ତ ଏ ଉଷ୍ମ ପ୍ରସ୍ରବଣ ଭିତରେ ଦେଖୁଥିବେ କେତେ ଦୋକାନ ପାଇଛି ଆ ଭିତରେ। ଗୋଟେ ଅଛି ଓ ଏପଟ ସାଇଡ଼ରେ ସିଂହ ଗୋଟେ ଅଛି, ଏପଟ ସାଇଡ଼ରେ ସିଂହ ବି ଗୋଟେ ଅଛି। ଅନେକ ଗୁଡ଼ିଏ ସେଲ୍ଫି ପଏଣ୍ଟ ହେଇଛି। ଏପଟେ ବି ଗୋଟେ ଫଟୋ। ଓ ଇଏ ହେଉଛି ଆମର ମେନ୍ ଷ୍ଟେଜଟା। ଏ ଆଗରେ ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଏପଟେ ଖାଲି ସେଲ୍ଫି ପଏଣ୍ଟ। ଏଠି ଗୋଟେ ଡେକୋରେସନ୍ ହେଇଛି।
ଭଉଣୀଙ୍କର ପର୍ସ ଏଇଠି କୋଉଠି ଭାଇଙ୍କର।
ସିଏ ଥିଲା ଆମର ଆଜିର ବ୍ଲଗ୍ସଟି, ଆମର ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଅଟ୍ରି ଶ୍ରୀ ହାଟକେଶ୍ୱର ମହାଦେବଙ୍କ ନିକଟରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ବିଶ୍ୱପ୍ରସିଦ୍ଧ ମକର ମେଳା, ଅଟ୍ରି ମକର ମେଳା ସମ୍ପର୍କରେ। ଆଉ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରି ମୋତେ ଜଣାଇବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ବାଏ।